ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ମିନି ଭ୍ଲଗଟି ଷ୍ଟାର୍ଟ କରିବା। ସକାଳ ସକାଳ ଆମେ ଗୋଟେ କଡ଼େଇ ପିଠା ବନେଇଥିଲୁ, ତା ସହ ଅଣ୍ଡା ଭୁଜିଆ ଟିକେ କରି ଖାଇଦେଲୁ। ଖାଇସାରିକି ଚାଲିଲୁ ରୋଷେଇ କରିବା ପାଇଁ। ରୋଷେଇ ତ ଆମର ଏପଟେ ଚାଲିଥାଏ, ଏପଟେ ଗୁନୁ ଆମକୁ ଏଣ୍ଟରଟେନମେଣ୍ଟ କରାଉଥାଏ। ତ ତାକୁ ଦେଖି ଦେଖି ଆମର ରୋଷେଇ କେତେବେଳେ ସରିଗଲା ଆମେ ଜାଣି ବି ପାରିଲୁନି। ତା ଭିତରେ ଟାଇମ୍ ଆସିକି 12ଟା ପାଖାପାଖି ହେଇଯାଇଥିଲା। ଗୁନୁକୁ ଗଧେଇକି ନେଇ ଆସିଲି। ତାର ତ କିଛି ବି ପ୍ରୋବ୍ଲେମ ନାହିଁ, ହେଲେ ଶୀତ ଦିନରେ ଗାଧେଇବା ବେଳ ହେଲେ ତାର ବହୁତ ପ୍ରୋବ୍ଲେମ। ଯଦି ବି ଗାଧେଇକି ନେଇ ଆସିଲି, ଡ୍ରେସ୍ ଜମାରୁ ବି ପିନ୍ଧୁ ନଥିଲା। ତା ଦାଦା ତାକୁ ବାଡ଼ି ଦେଖେଇଲେ, ସେଇଥିପାଇଁ ତା କାକି ତାକୁ ଏଠି ପିନ୍ଧେଇ ଦଉଥିଲା। ତାପରେ ଗୁନୁକୁ ଖୁଏଇକି ଶୁଏଇ ଦେଲି। ତାପରେ ଆମେମାନେ ବି ବସି ପଡ଼ିଥିଲୁ ଖାଇବା ପାଇଁ। ଆଜି ଆମର ଖରାବେଳ ରୋଷେଇରେ ହେଇଥିଲା ଭାତ, ଅଣ୍ଡା ମସଲା, ଫୁଲକୋବି ଆଳୁ ଭଜା, ତା ସହ ପିଆଜ, ଲଙ୍କା, ଲେମ୍ବୁ ଆମେ ଚକଟିଥିଲୁ। ତ ଖାଇସାରିକି ଟିକେ ଶୋଇ ପଡ଼ିଥିଲି। 5 ମିନିଟ୍ ଶୋଇଛି କି ନାହିଁ, ଗୋଟେ ପାର୍ସଲ ଆସିଛି, କଲ୍ ଆସିଲା, ତ ଯାଇଥିଲି ରିସିଭ୍ କରିବା ପାଇଁ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ତ ଗେସ୍ କରିକି ଏଥିରେ କ'ଣ ଅଛି? ଉପରଓଳି ଉଠିକି ବାପା ମା ଏବେ ପୁରା ରେଡି। ତ ବାପା ମା ଏବେ ଯାଉଛନ୍ତି ମାମୁଁ ଘରକୁ। ମାମୁଁ ଘରେ ଆଜି ପୂଜା ଅଛି। ତାପରେ ଆମର ଗୋଟେ 15 ବର୍ଷିଆ ଛୁଆକୁ ଦେଖିପାରୁଥିବେ, ବାପାଙ୍କର ଯୌତୁକ ସାଇକେଲକୁ ଚଲଉଥିଲେ। ଯଦି ବି ଚଲଉଥିଲେ ଚଲଉଥିଲେ, ତାକୁ ପୁରା ଭାଙ୍ଗିକି ରଖିଦେଇଛନ୍ତି। ବାପା ଆସିଲେ ତ ଫାଇନାଲ ପୁରା ମାଡ଼ ହବ। ଆମେ ତ ହସି ହସି ପୁରା ଗଡ଼ି ଯାଉଥିଲୁ। ଶେଷରେ ଗୁନୁ ବି ହସିଦେଲା।